ଗତ ବର୍ଷ ପୁରା ରାଜ୍ୟ ଫୋନିର ମହାମାଡ଼କୁ ସହିଛି। ଏହାରି ଭିତରେ କରୋନା ମୁକାବିଲା ପାଇଁ ଆମେ ସମସ୍ତେ ଲକଡାଉନ ଭିତରେ ଗତି କରୁଛୁ। ପୁଣି ଖବର ଆସୁଛି ଯେ ଏକ ବାତ୍ୟା ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି। ଏଭଳି ସ୍ଥିତିରେ ସମସ୍ତଙ୍କ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ଦେଖାଦେଇଛି ଯେ ଓଡ଼ିଶାକୁ ପୁଣି ବାତ୍ୟା ଆସୁଛି କି? ଏହାର ଏକଦମ ସ୍ପଷ୍ଟ ଏବଂ ସରଳ ଉତ୍ତର, ଯାହା ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ଜାତୀୟ ପାଣିପାଗ କେନ୍ଦ୍ର ଦେଇଛନ୍ତି, ଓଡ଼ିଶାକୁ ବର୍ତ୍ତମାନ ପରିସ୍ଥିତିରେ କୌଣସି ବାତ୍ୟାର ଭୟ ନାହିଁ ବର୍ତ୍ତମାନ ପରିସ୍ଥିତିରେ। କିନ୍ତୁ କାହିଁକି ବର୍ଷା ହେଉଛି, ବାତ୍ୟାର ଆଶଙ୍କା କାହିଁକି କରାଯାଉଛି? ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ପୂର୍ବାନୁମାନ ରହିଛି। ଏହା ବାତ୍ୟାର ରୂପ ନେଇପାରେ ବା ଆହୁରି ଘନୀଭୂତ ହୋଇପାରେ, କିନ୍ତୁ ଏହାର ଦିଗ ବାଂଲାଦେଶ ଏବଂ ମିଆଁମାର ଆଡ଼କୁ ରହିବ, ଏହା ଓଡ଼ିଶା ମୁହାଁ ହେବ ନାହିଁ। ଇଏ ହେଉଛି ବର୍ତ୍ତମାନ ସମୟ ସୁଦ୍ଧା ସରକାରୀ ତଥ୍ୟ। କିନ୍ତୁ ପାଣିପାଗର ଚିତ୍ର କ'ଣ କହୁଛି? ଯେତେବେଳେ ଗୋଟିଏ କଥା ସ୍ପଷ୍ଟ ଯେ ବାତ୍ୟା ଏବଂ ବର୍ତ୍ତମାନର ବର୍ଷା ଭିତରେ ଅନ୍ତତଃ କୌଣସି ବଡ଼ ସାମଞ୍ଜସ୍ୟ ବା ସମ୍ପର୍କ ନାହିଁ। କିନ୍ତୁ ବାତ୍ୟା ସକ୍ରିୟ ହେବାର ଚିତ୍ର କ'ଣ ପୂର୍ବାନୁମାନ କରାଯାଇପାରେ? ବର୍ତ୍ତମାନ ଯେଉଁ ବର୍ଷା ଜାରି ରହିଛି ତାର କାରଣ କ'ଣ, ସେ ନେଇ ଆଜି ଅତି ବିସ୍ତୃତ ଭାବରେ ଆଲୋଚନା କରିବା, ସତ ଜାଣିବାକୁ ଚେଷ୍ଟା କରିବା ଯେ ବାତ୍ୟାର ଆଶଙ୍କା ଓଡ଼ିଶା ପ୍ରତି ରହିଛି କି। ସ୍ୱାଭାବିକ ଭାବରେ ଆମେ ଫାଇଲିନ୍ ଦେଖିଛୁ, ହୁଡ଼ହୁଡ଼ ଦେଖିଛୁ ଏବଂ ଏହାରି ଭିତରେ ସମସ୍ତଙ୍କ ଭିତରେ ଭୟ ହେଉଛି। ଯେତେବେଳେ କରୋନାର ଲକଡାଉନ ଜାରି ରହିଛି, ବାତ୍ୟାର ପୂର୍ବାନୁମାନ ନେଇ ଅନେକ ଖବର ଆସୁଛି, ଅନେକ ଗୁଜବ ବି ତିଆରି ହେବାର ଚିତ୍ର ଏବଂ ଆଶଙ୍କା ବଢ଼ିଯାଉଛି। ଏଭଳି ସ୍ଥିତିରେ ସ୍ପଷ୍ଟ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ, ଆଣ୍ଡାମାନ ସାଗରରେ ଏକ ସାମୁଦ୍ରିକ ଝଡ଼ ସୃଷ୍ଟି ହେବାର ପୂର୍ବାନୁମାନ କରାଯାଇଛି। ଆଣ୍ଡାମାନ ସାଗର ବଙ୍ଗୋପସାଗର ପରସ୍ପର ସହିତ ସଂଲଗ୍ନ, କିନ୍ତୁ ଏହି ଆଣ୍ଡାମାନ ସାଗରରେ ଯେତେବେଳେ କୌଣସି ଘୂର୍ଣ୍ଣିଝଡ଼ ସୃଷ୍ଟି ହେବ, ଏହାର ଗତିପଥ କ'ଣ ରହିପାରେ? ଏପ୍ରିଲ 30 ତାରିଖ ବା ତା ପାଖାପାଖି ସମୟ ସୁଦ୍ଧା ଏକ ଘୂର୍ଣ୍ଣିଝଡ଼ ତିଆରି ହେବ, ଯାହା ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ବାଂଲାଦେଶ ଏବଂ ମିଆଁମାର ମୁହାଁ ହେବ। ଓଡ଼ିଶା ପ୍ରତି ବାତ୍ୟାର ଆଶଙ୍କା ରହିଛି କି, ଏନେଇ ପ୍ରଶ୍ନ ଉଠୁଛି। ଭଲ ଭାବରେ ଏହି ଗ୍ରାଫିକ୍ସ ଆନିମେସନକୁ ଦେଖନ୍ତୁ। ଏପ୍ରିଲ 30 ତାରିଖ ସୁଦ୍ଧା ସୃଷ୍ଟି ହେଉଥିବା ଘୂର୍ଣ୍ଣିଝଡ଼ ବା ସାମୁଦ୍ରିକ ଝଡ଼ ବାଂଲାଦେଶ ମିଆଁମାର ମୁହାଁ ହେବ। ଓଡ଼ିଶା ପ୍ରତି ଯେଉଁ ପ୍ରଶ୍ନବାଚୀ ଛିଡ଼ା ହୋଇଛି, ଏ ପ୍ରଶ୍ନବାଚୀର ଅତି ସରଳ ଉତ୍ତର ଆଜି ଆମେ ଖୋଜିବା ଏବଂ କ'ଣ ରହିଛି ସାମୁଦ୍ରିକ ପାଣିପାଗ, ଓଡ଼ିଶାର ପାଣିପାଗ କ'ଣ ରହୁଛି, ବର୍ଷାର କାରଣ କ'ଣ ରହିଛି, ବାତ୍ୟାର ଆଶଙ୍କା କେତେ ରହୁଛି ବା ବର୍ତ୍ତମାନ ସୁଦ୍ଧା ଯେଉଁ ସରକାରୀ ତଥ୍ୟ ଆସୁଛି ବାତ୍ୟାର ଆଶଙ୍କା ଓଡ଼ିଶା ପ୍ରତି ନାହିଁ, ତା ପଛରେ କାରଣ କ'ଣ, ଏମିତି ଅନେକ ଦିଗ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ଆମେ ସ୍ପଷ୍ଟ କରିବୁ। ଆମ ସହିତ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ ଯୋଡ଼ି ହୋଇଛନ୍ତି, ଓଡ଼ିଶାର ବରିଷ୍ଠ ପାଣିପାଗ ବିଶେଷଜ୍ଞ। ଲଗାତାର ଭାବରେ ଫୋନି ସମୟରେ ସାର୍ ଆପଣଙ୍କ ସହିତ ଆଲୋଚନା କରିଥିଲୁ, ଫାଇଲିନ୍ ସମୟରେ ଆପଣଙ୍କର ପ୍ରତିକ୍ରିୟା ନେଇଥିଲୁ। ବର୍ତ୍ତମାନ କରୋନା ଲକଡାଉନ ନେଇ ପୁରା ରାଜ୍ୟ ନୁହେଁ ସାରା ଦେଶ ଗୋଟିଏ ଜଟିଳ ପରିସ୍ଥିତି ଦେଇ ଗତି କରୁଛି। ଲୋକଙ୍କ ଭିତରେ ସ୍ୱାଭାବିକ ପ୍ରଶ୍ନ ଉଠୁଛି, ଯେହେତୁ ବର୍ଷା ରହୁଛି, ଗୋଟିଏ ସାମୁଦ୍ରିକ ଝଡ଼ର ପୂର୍ବାନୁମାନ କଥା ଆଣ୍ଡାମାନ ସାଗରରେ କୁହାଯାଉଛି, ଯେ ଓଡ଼ିଶା ପ୍ରତି ବିପଦ ରହିଛି କି, ଓଡ଼ିଶା ପ୍ରତି ବାତ୍ୟାର ଆଶଙ୍କା ରହିଛି କି, ସ୍ପଷ୍ଟ କରିବେ କି ସାର୍?
ଦେଖନ୍ତୁ, ଯାହା ବର୍ତ୍ତମାନ ଆକଳନ କରାଯାଉଛି, ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ। ଯାହାକି ପ୍ରାୟ 29 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଅର୍ଥାତ୍ ଆଣ୍ଡାମାନର ଦକ୍ଷିଣ ପୂର୍ବରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତାର 24 ଘଣ୍ଟାରୁ 36 ଘଣ୍ଟା ଭିତରେ ତାର ଲଘୁଚାପ ପରିଣତ ହେବ। ହୁଏତ 30 ରାତି ବା 1 ତାରିଖ ସୁଦ୍ଧା ଲଘୁଚାପ ପରିଣତ ହେବ। ସେତେବେଳକୁ ସେ ପ୍ରଥମରେ ସେ କିଛି ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଅର୍ଥାତ୍ ସେ ତାର ଯାଇ ଯେପରିକି ଆଣ୍ଡାମାନର ତଳକୁ ଦକ୍ଷିଣକୁ କିମ୍ବା ଆଣ୍ଡାମାନ କିଛି ପଶ୍ଚିମକୁ ରହିବ। ଏହା ପରେ ପରେ ସେ ପୁଣି ଘନୀଭୂତ ହେବ। ହୁଏତ କିଛି ସାଇକ୍ଲୋନ୍ ତାର ଯେଉଁ ବର୍ତ୍ତମାନ ଯେଉଁ କାରଣ କ୍ୟାରେକ୍ଟରିଷ୍ଟିକ୍ କହୁଛି, ଏ ସାଇକ୍ଲୋଜେନେସିସ୍ରେ ପରିଣତ ହେବ, ଅର୍ଥାତ୍ ଏକ ସାଇକ୍ଲୋନ୍ରେ ପରିଣତ ହେବ। ଏହାପରେ ସେ ଯିବ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଫଳରେ ସେ ପହଞ୍ଚିବ ମିଆଁମାର ଉପକୂଳରେ ପହଞ୍ଚିବ କିମ୍ବା କିଛି ଉପରକୁ ଗଲେ ସେ ବାଂଲାଦେଶରେ ପହଞ୍ଚିବ। ସେତେବେଳର ଯେଉଁ କଣ୍ଡିସନ୍ କହୁଛି, ଏଥିରୁ ଜଣାପଡ଼ୁଛି ଯେ ଓଡ଼ିଶା ଆଡ଼େ ଆସିବାର ସମ୍ଭାବନା ନାହିଁ, କିମ୍ବା କେବଳ ଓଡ଼ିଶା ନୁହେଁ, ଭାରତର ପୂର୍ବ ଉପକୂଳ ଆମେ କହିବା ତାମିଲନାଡ଼ୁ ହେଉ, ଆନ୍ଧ୍ରପ୍ରଦେଶ ହେଉ ବା ଓଡ଼ିଶା ହେଉ, ସେପଟକୁ ଏପଟକୁ ଆସିବାର ସମ୍ଭାବନା ବର୍ତ୍ତମାନ ନାହିଁ। ପରିଷ୍କାର ଭାବେ କହୁଛି। ତେଣୁ ପାଇଁ ଓଡ଼ିଶା ପାଇଁ ବାତ୍ୟାର କୌଣସି ଆତଙ୍କ ନାହିଁ। ପୁନଶ୍ଚ ଏ ଯେଉଁ ବାତ୍ୟା ହେଉଛି, ଯଦି ବାତ୍ୟାକୁ ଯାଉଛି, ଘନୀଭୂତ ହେଲା ପରେ ଡିପ୍ରେସନ୍, ଲଘୁଚାପ ନିଶ୍ଚୟ, ଘୂର୍ଣ୍ଣିବଳୟ, ଲଘୁଚାପ, ଡିପ୍ରେସନ୍ ନିଶ୍ଚୟ ହେବାକୁ ଯାଉଛି ଆଣ୍ଡ ସାଇକ୍ଲୋନ୍ ଚାନ୍ସ ମଧ୍ୟ ବହୁତ ଅଧିକ ହେଲେ ମଧ୍ୟ ସେ ସମୁଦ୍ରରେ ରହୁଛି, ପ୍ରାୟ 4 ଦିନ ରହୁଛି।
ତେଣୁ ବିଶେଷ ଭାବେ ତା'ର ସେ ଘନୀଭୂତ ହେବ ନାହିଁ, ବିଶେଷ ବଡ଼ ବାତ୍ୟାରେ ହେବ ନାହିଁ। ଆଉ ତେଣୁ ତା'ର ଯେଉଁ ପାର୍ଶ୍ୱିକ ଇଫେକ୍ଟ କହିବା, ସେ ମଧ୍ୟ ଓଡ଼ିଶା ପଢ଼ିବାକୁ ନାହିଁ। ଓଡ଼ିଶାରେ ସେ ସମୟ କିଛି ବର୍ଷା ହେବ ନିଶ୍ଚୟ, କିନ୍ତୁ ଯେଉଁ ବର୍ଷା ହେବ, ସେଇ 1, 2, 3 ତାରିଖରେ ବର୍ଷା ହେବ, ତାହା ବର୍ତ୍ତମାନ ଚାଲିଥିବା ବର୍ଷା ଠାରୁ କମ୍ ରହିବ। ତେଣୁ କୌଣସି ପ୍ରକାରେ ଓଡ଼ିଶାବାସୀ ଏଥିପାଇଁ ଆତଙ୍କିତ
ସାର୍, ବର୍ତ୍ତମାନ ସମୟରେ ଆମେ କହିପାରିବା କି ଯେ ଯେଉଁ ଘୂର୍ଣ୍ଣିଝଡ଼ ବା ସାମୁଦ୍ରିକ ଝଡ଼ ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେବାର ଆଶଙ୍କା କରାଯାଉଛି ବା ପୂର୍ବାନୁମାନ କରାଯାଉଛି, ତାର କୌଣସି ପ୍ରଭାବ ବା ପାରିପାର୍ଶ୍ୱିକ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ?
ନାହିଁ। ଦେଖନ୍ତୁ, ବର୍ତ୍ତମାନ ପାରିପାର୍ଶ୍ୱିକ ଅବସ୍ଥା କ'ଣ ଯେତେବେଳେ ଆସିବ 1 ତାରିଖ। ବର୍ତ୍ତମାନ ଆମର ରାଜ୍ୟକୁ କାଳବୈଶାଖୀ ବର୍ଷା ହେଉଛି। ଏହାର ମୁଖ୍ୟ କାରଣ ହେଉଛି ଆମର ବଙ୍ଗୋପସାଗର ପବନଟା ଆସୁଛି, ଓଡ଼ିଶାକୁ ଆସୁଛି, ଯେଉଁଟାକି ଜଳୀୟ କଣା ବେଶୀ ରହୁଛି। ସେତେବେଳକୁ ଯଦି କହିବା, ସେତେବେଳେ 29 ତାରିଖ, 30 ତାରିଖ, 30 ତାରିଖରେ କିଛି ବର୍ଷା ହେବ, ସେତେବେଳକୁ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। 1 ତାରିଖ ବେଳକୁ, 1, 2, 3ରେ ସେଠୁ ତାର ଯେହେତୁ ସେଟା ସାଇକ୍ଲୋନିକ୍ ବୁଲିବ, ଆଣ୍ଟି ସାଇକ୍ଲୋନିକ୍ ବୁଲିବ, କିଛି ମାତ୍ରାରେ ବାୟୁ ଆସିବ, ସେଇ ବଙ୍ଗୋପସାଗର ବାୟୁ ଆସିବ ଓଡ଼ିଶାକୁ, କିଛି ବର୍ଷା ହେବ। ବର୍ଷା କେତେ ହେବ ଅନୁମାନ କରାଯାଉଛି, ବର୍ତ୍ତମାନ ଚାଲିଥିବା ବର୍ଷା ଠାରୁ ବହୁତ କମ୍ ରହିବ। ତେଣୁ କୌଣସି ପ୍ରକାରେ ବର୍ତ୍ତମାନ ସୂଚନା ନାହିଁ। ସାଇଣ୍ଟିଫିକ୍ ବେସିସ୍ ଯେଉଁ କହୁ, ଯେଉଁ ବେସିସ୍ରେ ଆମେ ଆକଳନ କରାଯାଉଛି, ସେ ଆକଳନ ଅନୁସାରେ ଓଡ଼ିଶା ସେଇ ସମୟର ଉପର ବାୟୁମଣ୍ଡଳର ଯେଉଁ ବାୟୁ ଯେଉଁ ଯାଉଛି, ଇଷ୍ଟର୍ଲି ଆସୁଛି, ସରି, ୱେଷ୍ଟର୍ଲି ଆସୁଛି, ଉପର ବାୟୁମଣ୍ଡଳରେ ଯେଉଁ ପ୍ରେସର ସିଷ୍ଟମ୍, ସେତେବେଳେ କେତେ ପ୍ରେସର ରହିବ ଆମର ପୂର୍ବ ଓଡ଼ିଶା ଉପକୂଳରେ ହେଉ ବା ଏପଟେ ଆମର ମିଆଁମାର ଉପକୂଳରେ ବା ବାଂଲାଦେଶରେ, ଆଉ ସେତେବେଳେ ତାପମାତ୍ରା କ'ଣ ହେବ, ଏଥିରୁ ଜଣାପଡ଼ୁଛି ଯେ ଓଡ଼ିଶାକୁ ଆସିବାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ନାହିଁ।
ସାର୍, ବର୍ତ୍ତମାନ ସମୟରେ ବର୍ଷା ଜାରି ରହିଛି। ଆପଣ ମଧ୍ୟ ଅନେକ ଅଭିଜ୍ଞତା ରଖିଛନ୍ତି। ବିଭିନ୍ନ ସମୟରେ ଆପଣ ଫାଇଲିନ୍ କଥା ଦେଖନ୍ତୁ, ହୁଡୁଡ କଥା ଦେଖନ୍ତୁ ବା ଫୋନି କଥା ଦେଖନ୍ତୁ, ଗୁଜବ ଏବଂ ବିଭିନ୍ନ ମତ ଏଭଳି ଆସିଯାଏ ଯେତେବେଳେ ଲୋକେ ଭୟଭୀତ ହୋଇଯାଆନ୍ତି। ବର୍ତ୍ତମାନ ମଧ୍ୟ ରାଜ୍ୟରେ କରୋନା ଲକଡାଉନ ରହିଛି, ଲୋକଙ୍କ ଭିତରେ ଗୋଟେ ଭିନ୍ନ ମାନସିକତା ରହୁଛି। ଏହାରି ଭିତରେ ବର୍ଷା ଜାରି ହୋଇଯାଇଛି, ତାକୁ ନେଇ ବିଭିନ୍ନ ସ୍ଥାନରେ ଗୁଜବ ସୃଷ୍ଟି ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତ ପୁରା ଗୋଟେ ପାର୍ଥକ୍ୟଗତ ବା ତୁଳନାତ୍ମକ ଉଦାହରଣ ରଖିବେ କି ବା ତୁଳନାତ୍ମକ ତଥ୍ୟ ରଖିବେ କି, ବର୍ତ୍ତମାନର ବର୍ଷା ସହ ବାତ୍ୟାର ସମ୍ପର୍କ ନାହିଁ?
ନିଶ୍ଚୟ ଭାବେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ବର୍ଷା ହେଇଛି, ବର୍ତ୍ତମାନ ଏ ବର୍ଷାଟା ଆଜି ନୁହେଁ, 5 ଦିନ ଆରମ୍ଭ ହେଇଛି। ଯେତେବେଳେ କି ଆମେ ଯେଉଁ MJO କହୁଛେ, MJO ବା ମ୍ୟାଡେନ୍ ଜୁଲିଆନ୍ ଓସିଲେସନ୍, ଏଟା କେବେ ଆମେ ସିଗ୍ନାଲ ମିଳିଲା? ସିଗ୍ନାଲ ମିଳିଲା ଏଟା ଆମକୁ 19 ତାରିଖରେ ସିଗ୍ନାଲ ମିଳିଲା, 21 ତାରିଖ ପ୍ରକାଶ ହେଲା। ଆମେ ବର୍ଷା କହିବା, ବର୍ତ୍ତମାନ ଚାଲିଛି କାଳବୈଶାଖୀ ବର୍ଷା ଚାଲିଛି, ତା 19 ତାରିଖ ପୂର୍ବରୁ ଷ୍ଟାର୍ଟ ହେଇଯାଇଛି। ସେତେବେଳକୁ ଆମର ଯେଉଁ MJO ବାୟୁ ପ୍ରବାହଟା ଆସିନଥିଲା, ଭାରତ ମହାସାଗର ଆସିନଥିଲା। ତ ଭାରତ ଆଡ଼େ ସେ ମୁଖଉଥିଲା, ମୁହାଁଉଥିଲା। ତେଣୁ ବର୍ତ୍ତମାନ ଯେଉଁ ଆସିବ, ବର୍ତ୍ତମାନ ଫେଜ୍ ୱାନ୍ରେ ସେ ଆମର ଭାରତ ମହାସାଗର, ଅର୍ଥାତ୍ ଭାରତ ମହାସାଗର କହିଲେ ଆମର ଆରବ ସାଗର, ବଙ୍ଗୋପସାଗର ଦୁଇଟା ହେଉଛି ଭାରତ ମହାସାଗରର ଏକ ଅଂଶ ବିଶେଷ। ତେଣୁ ଭାରତ ମହାସାଗର ଆଡ଼କୁ ମୁହାଁଉଛି, ବର୍ତ୍ତମାନ ଏପର୍ଯ୍ୟନ୍ତ ଆସିନି। ତେଣୁ ବର୍ତ୍ତମାନ କୌଣସି ପ୍ରକାରେ ବର୍ତ୍ତମାନ ଚାଲିଥିବା ବର୍ଷା ଆମର ସମ୍ଭାବ୍ୟ ଲଘୁଚାପ ଏବଂ ତଜ୍ଜନିତ ଯେଉଁ ଘୂର୍ଣ୍ଣିଝଡ଼ ହେବାକୁ ଯାଉଛି, ତାହା ସହିତ କୌଣସି ସମ୍ବନ୍ଧ ନାହିଁ। ଏହା କମ୍ପ୍ଲିଟଲି ଏହା ଏକ କାଳବୈଶାଖୀ ବର୍ଷା। ହଁ, ସାଧାରଣ ଭାବେ କାଳବୈଶାଖୀ ଆମେ କହିଲେ କ'ଣ ହୁଏ ନା, ତାପମାତ୍ରା ବହୁତ ଖରାଦିନେ ଖରାବେଳେ ବହୁତ ତାପମାତ୍ରା ବଢ଼ିଯାଏ ଆଣ୍ଡ ଉପରବେଳା ବା ସନ୍ଧ୍ୟାବେଳକୁ ବର୍ଷା ହେଇଥାଏ। ବର୍ତ୍ତମାନ କ'ଣ ହେଇଛି, ଏ କଣ୍ଡିସନଟା ଏକ ଅଲଗା ହେଇଛି। ବିସ୍ତୃତ ଭାବେ ଓଡ଼ିଶା ଉପକୂଳ ରହୁଛି ସତ ବା ସଂଲଗ୍ନ ଅଞ୍ଚଳ, ଉପକୂଳ ସଂଲଗ୍ନ ଅଞ୍ଚଳ ରହୁଛି, କିନ୍ତୁ ଯେଉଁ ବାୟୁ ପ୍ରବାହ ହେଉଛି ଆମର ଦକ୍ଷିଣ ଆଡ଼ୁ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଆଡ଼ୁ ଓଡ଼ିଶା ଆଡ଼କୁ ଆସୁଛି, ସେ ବାୟୁରେ ବହୁତ ଗୁଡ଼ିଏ ଆମର ଜଳୀୟ କଣା, ଜଳୀୟାଂଶ ରହୁଛି। ଏକ ଦୁଇ, ଆମର ଯେଉଁ ପଶ୍ଚିମ ଭାରତରୁ ପବନଟା ଆସୁଛି, ସେଟା ତାପଟା ଅଧିକ ରହୁଛି। ଏ ଦୁଇଟାକ କନଭର୍ଜେନ୍ସ ହେଉଛି ଓଡ଼ିଶା ଉପରେ। ତୃତୀୟଟା ହେଉଛି ଯେଉଁ ଉପର ଆମର ସିଏ କହୁଛୁ, ଅର୍ଥାତ୍ ଆମର ବାୟୁଟା ଉପର ବାୟୁମଣ୍ଡଳକୁ କେମିତି କେତେ ଶୀଘ୍ର ଯିବ, ତାକୁ ଆମେ କହୁଛୁ ସିୟର ଷ୍ଟ୍ରେନ୍ଥ କହୁଛୁ। ସିୟର ଷ୍ଟ୍ରେନ୍ଥ ବହୁତ କମ୍ ଅଛି। ଏ ତିନୋଟି କାରଣ ହେଉଛି ଆମର ବର୍ତ୍ତମାନ ଯେଉଁ ବର୍ଷା ହେଉଛି, କାଳ ବୈଶାଖୀ ଜନିତ ବର୍ଷା, ଏଟା ସେଟା ହେଉଛି ଅଲଗା। ସେଟା ହେଉଛି, ସରି, ସେ ହେଉଛି କମ୍ପ୍ଲିଟଲି ଲଘୁଚାପ ବା ବାତ୍ୟା ଜନିତ ବର୍ଷା। ସେଟା ସମୁଦ୍ର ଅଞ୍ଚଳ ହେଇଥାଏ, ସେଟା କ୍ରମଶଃ ଆସିଥାଏ, ଜଳଭାଗ ସ୍ଥଳଭାଗ ଆସିଥାଏ। ତେଣୁ ସେଟା କୌଣସି ପ୍ରକାର ୟାର ତାର ସମ୍ବନ୍ଧ ନାହିଁ। ଆଉ ତା ସହିତ ଆମେ କହିପାରିବୁ, ପୁଣି କହିବାକୁ ଯାଉଛି ଯେ ସେତେବେଳର ଯେଉଁ ଆଉଟଲୁକ୍ ଅଛି, କ'ଣ ପାଣିପାଗ ରହିବ ସେତେବେଳର ଆଜିଠାରୁ। ଦେଖନ୍ତୁ କ'ଣ ହେଇଛି, ଦୁଇଟା ଜିନିଷ କୁହାଯାଉଛି। ଯେଉଁ MJOର ଦୁଇଟି ଗୋଟେ ଇଣ୍ଡେକ୍ସ ବାହାର କରାଯାଏ। ଗୋଟେ ହେଉଛି ତାକୁ କୁହାଯାଏ RMM index, ଅର୍ଥାତ୍ ରିଅଲ୍ ଟାଇମ୍ ମଲ୍ଟିଭେରିଏଟ୍ ଏମ୍ଜିଓ, ତାକୁ ସେଥିରୁ ଯେଉଁ ଜଣାପଡ଼ୁଛି ସେଟା ଏ ଭିତରେ ସୀମିତ ରହୁଛି। କେଉଁଟା ଆମର ଯେଉଁ ୟୁନିଟିରୁ ବାହାରକୁ ଆସୁଛି, କେତେ ଇଣ୍ଡିଆନ୍ ଓସେନ୍ର କେତେ ଦୂର ରହିବ ଓ ପରବର୍ତ୍ତୀ ସମୟରେ ସେ ପୁଣି ପୂର୍ବ ଆଡ଼କୁ ଆମେ ଯିବ କି ନାହିଁ, କୁଆଡ଼କୁ ଯିବ, ସେଥିରୁ ପୁରା ଜଣାପଡ଼ୁଛି ଯେ ସେ କୌଣସି ଯିବନି, କେବଳ ଏଇ ବଙ୍ଗୋପସାଗରରେ ହିଁ ସୃଷ୍ଟି ହେବ ଏବଂ ସେ ଯିବ, ପବନଟା ସେତେବେଳେ ଯିବ ଆମର ମିଆଁମାର ଆଡ଼କୁ ଯିବ। ତେଣୁ ସେତେବେଳର ଯେଉଁ ପାଣିପାଗର ଆଉଟଲୁକ୍ ବା ଆକଳନ କରାହେଉଛି, ଯାହା ପଡ଼ୁଛି ଯେ ଓଡ଼ିଶା ଆସିବାର ସମ୍ଭାବନା ହିଁ କେବଳ ସମ୍ଭାବନା ନାହିଁ। ତେଣୁ ବର୍ଷା କୌଣସି ମତେ ଓଡ଼ିଶାବାସୀ ଆତଙ୍କିତ ହେବା ଉଚିତ ନୁହେଁ।
ସାର୍, ଆଉ ଗୋଟିଏ ପ୍ରଶ୍ନ ରହିବ, ଯଦି ମେ ମାସ ଆସୁଛି, ବୋଧେ ଗୋଟିଏ ବର୍ଷର ବି ଅଭିଜ୍ଞତା ଆମର ଶେଷ ହେବାକୁ ଯାଇନି ଏପର୍ଯ୍ୟନ୍ତ। ଯେତେବେଳେ ଫୋନିର କଥା ଆସୁଥିଲା, ପୁରା ଓଡ଼ିଶା ଉପକୂଳ ଓଡ଼ିଶାର ମାନଚିତ୍ର ଦୋହଲି ଯାଇଥିଲା। ସେତେବେଳେ ମଧ୍ୟ ଗୋଟିଏ ସଠିକ୍ ଆକଳନର ଚିତ୍ର ଆସିଲା, ସଠିକ୍ ପରିଚାଳନା କରାଗଲା, କିନ୍ତୁ ଆରମ୍ଭ ସମୟ ବା ପ୍ରାରମ୍ଭିକ ସମୟକୁ ନେଇ ଦ୍ୱନ୍ଦ୍ୱ ଥିଲା ଯେ ତାହା ଦକ୍ଷିଣ ଭାରତ ଆଡ଼କୁ ହିଟ୍ କରିପାରେ କି, ଅନ୍ୟ ଗତିକୁ ଯାଇପାରେ କି, ଓଡ଼ିଶା ଆଡ଼କୁ ମୁହାଁଇପାରେ କି। ପ୍ରାରମ୍ଭିକ ସମୟ, ପରବର୍ତ୍ତୀ ସମୟରେ ଆମେ ପ୍ରାୟ 100% ସଫଳତା ପାଇଛୁ, କିନ୍ତୁ ବର୍ତ୍ତମାନ ସମୟର ଯଦି ଚିତ୍ରକୁ ତୁଳନା କରାଯାଏ ଏବଂ ପୂର୍ବ ଅଭିଜ୍ଞତାକୁ ଆପଣ କେମିତି ଦେଖନ୍ତି?
ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ଯେଉଁ ତାପମାତ୍ରା ଦେଖିବା, ବର୍ତ୍ତମାନ ସେଠି ଅଛି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସେଇ ଅଞ୍ଚଳ ତାପମାତ୍ରା ଅଛି 28 ଡିଗ୍ରୀ ତାପମାତ୍ରା ଅଛି। ଯେତେବେଳେ ଆମେ ତାପମାତ୍ରା କହିବା, ମିଆଁମାର ଅଞ୍ଚଳର ଉପକୂଳବର୍ତ୍ତୀ ତାପମାତ୍ରା କେତେ ରହିବ? ପାଖାପାଖି ସେତିକି ରହିବ। ଆମର ଓଡ଼ିଶା ଉପକୂଳରେ ତାପମାତ୍ରା ବହୁତ କମ୍ ହୋଇଯାଉଛି। ତାକୁ ଆପଣ ଦେଖୁଛନ୍ତି, ବର୍ଷା ହେଉଛି, ମେଘ ହେଉଛି, ଆମର ଉପକୂଳ ସଂଲଗ୍ନ ବଙ୍ଗୋପସାଗରରେ ତାପମାତ୍ରା କମି ରହୁଛି। ତେଣୁ ଯଦି ଆମେ କହିପାରିବା, ତେଣୁ ବର୍ତ୍ତମାନ ଠାରୁ ଜଣାପଡ଼ୁଛି ଯେ ଓଡ଼ିଶାକୁ ଆସିବନି, କିନ୍ତୁ ଏହା ନିଶ୍ଚୟ ଯେ ସେତେବେଳେ ଲଘୁଚାପ ସୃଷ୍ଟି ହେବ, ସୃଷ୍ଟି ହେଲା ପରେ କ'ଣ ଯାଉଛି ତାପରେ ଅଧିକ ସଠିକ୍ ହେବ। ଆମେ ବର୍ତ୍ତମାନ କହିବା, ବର୍ତ୍ତମାନ ଆତଙ୍କିତ ହେବା ଉଚିତ ନୁହେଁ। ବର୍ତ୍ତମାନ କହିବା ଓଡ଼ିଶା ଆଡ଼କୁ ଆସୁନାହିଁ, କିନ୍ତୁ ନଜର ରଖିବା କ'ଣ ହେବାକୁ ଯାଉଛି। 19 ଆମେ 29 ପରେ 30, 1 ତାରିଖ ସୁଦ୍ଧା ଯେତେବେଳେ ଲଘୁଚାପ, ଯେତେବେଳେ ସେ ୱେଲମାର୍କ ଲଘୁଚାପ ହୋଇ ଘନୀଭୂତ ବା ଘନୀଭୂତ ହେବ, ଡିପ୍ରେସନରେ ପରିଣତ ହେବ 1 ତାରିଖ ବେଳକୁ, ସେତେବେଳେ ଜଣାପଡ଼ିଯିବ ଯେ ଓଡ଼ିଶା ଆସିବ କି ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହାର ସୂଚନା ନାହିଁ, ସିଗ୍ନାଲ ବର୍ତ୍ତମାନ ସିଗ୍ନାଲ ନାହିଁ। ଆମେ ଦେଖନ୍ତୁ, ନିଶ୍ଚୟ ଗୋଟେ ଯଦି ଆମେ କହିବା, ଗୋଟେ ଆପଣ ଆର୍ମି ଜେନେରାଲ ଥିବେ, ଆପଣ ଯଦି ଗୋଟେକୁ ଡିଫିଟ୍ କରିବେ ଶତ୍ରୁକୁ, ତାହେଲେ we should be well prepared. ତ କ'ଣ ହେବାକୁ ଯାଉଛି, ଆପଣ ଷ୍ଟ୍ରାଟେଜିକ୍ ଆଉ ଟାକ୍ଟିକାଲ ଦୁଇଟା କହିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଆମେ ଷ୍ଟ୍ରାଟେଜିକାଲି ଆମେ we should be prepared. ସରକାର ସ୍ତରରେ କ'ଣ ହେଲେ
ବର୍ତ୍ତମାନ ଠାରୁ ଆମେ ପ୍ରସ୍ତୁତ ରହିବା ଦରକାର, ଏ କଥା କୁହାଯାଇପାରେ କି? ସ୍ପଷ୍ଟ କରିବେ ବର୍ତ୍ତମାନ ଠାରୁ ଯୋଉ ବାତ୍ୟା, ଯଦିଓ ବର୍ତ୍ତମାନର କୌଣସି ଆଶଙ୍କା ନାହିଁ, କିନ୍ତୁ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ପୁରା କାଟିପାରିବା ନାହିଁ। ସତର୍କ ରହିବା ଦରକାର କେବଳ, କିନ୍ତୁ ହଁ, ନିଶ୍ଚୟ। ସେ ସୃଷ୍ଟି ହେଲା ପରେ ହିଁ ତାର 2 ଦିନ ଭିତରେ ପରେ ଯେତେବେଳେ ସେ ଉତ୍ତର ପଶ୍ଚିମ ଆଡ଼େ ଗତି କରିବ କିଛି ସମୟ, ସେତେବେଳେ ତାପରେ ସେ ପୁଣି ବୁଲି ଉତ୍ତର ପୂର୍ବ ଯାଉ, ଉତ୍ତର ଉତ୍ତର ପୂର୍ବ ଯାଉଛି କି ନାହିଁ, ସେଇଟା ହେଉଛି ବଡ଼ କ୍ରିଟିକାଲ। ଅର୍ଥାତ୍ ଆମେ କହିବା ଯେ 30 ରାତି ବା 1 ତାରିଖ ଦିନ ହେଉଛି କ୍ରିଟିକାଲ। ସେତେବେଳେ ସ୍ପଷ୍ଟ ଭାବେ ଜଣାପଡ଼ିବ ନା ସେ କୁଆଡ଼େ ଯିବ, ଆମର ପଶ୍ଚିମ ଆଡ଼କୁ, ଉତ୍ତର ପଶ୍ଚିମ ଯୋଗୁଁ ନିଶ୍ଚୟ ଭାବେ କାହିଁକି କରାଯାଉଛି। ସ୍ୱାଭାବିକ ଭାବେ ଆମର ଯେତେବେଳେ ଆମର ଲଘୁଚାପ ହୁଏ ବା ବାତ୍ୟା ଆସେ, ସେ ଆମର ଭୌଗୋଳିକ କାରଣ ହେତୁ ବା ଭୌଗୋଳିକ କାରଣ ପ୍ଲସ୍ ଆମର ଯେଉଁ କୋରିଓଲିସ୍ ଫୋର୍ସ କହୁଛୁ ବା ଆଟମସ୍ଫେରିକ୍ ପ୍ରୋସେସ୍ ଦ୍ୱାରା ସେ ଉତ୍ତର ପଶ୍ଚିମ ଆଡ଼େ ଗତି କରିଥାଏ। ତେଣୁ ସ୍ୱାଭାବିକ ଲୋକମାନେ ଭାବନ୍ତି ଯେ ଆସିଲା, ଆସିବ ଆମର ଭାରତ ପୂର୍ବ ଉପକୂଳକୁ ଆସିବ, ତାମିଲନାଡ଼ୁ ବା ଆନ୍ଧ୍ରପ୍ରଦେଶ ବା ଓଡ଼ିଶା, ଏଇଟା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନର ଯେଉଁ ପାଣିପାଗର ଆଉଟଲୁକ୍ କହୁଛି, ସେ ଆସିଲା ପରେ ଆଉ ଯେଉଁ ଆମର ସେତେବେଳେ ବାୟୁର ପ୍ରଭାବ ଉପରେ ଦେଖିବେ, ବର୍ତ୍ତମାନ ଏମ୍ଜିଓ ଦ୍ୱାରା କ'ଣ କରାହେଉଛି ନା ଉପର ବାୟୁମଣ୍ଡଳର ଆଉ ତଳ ବାୟୁମଣ୍ଡଳର ବାୟୁର ଷ୍ଟ୍ରକ୍ଚରଟା କ'ଣ ଅଛି ଆଉ କ'ଣ ହେବାକୁ ଯାଉଛି, ଏ ଦୁଇଟାକ ଦେଖିଲେ ଏଥିକୁ ସେ ବୁଲିବ। ଆଉ ହୁଏତ ସେକେଣ୍ଡ ଅପସନ୍ ହେଇପାରେ, ସେ କିଛି ପଶ୍ଚିମ ଆଡ଼େ ବୁଲିଲା ପରେ ସେ ସିଧା ଯିବ, କାହିଁକିନା ସେ ଯେଉଁ ମାନେ ମିଆଁମାର ଆଡ଼େ ଯିବ। ତେଣୁ ବର୍ତ୍ତମାନ ସତର୍କ ହେବା ଉଚିତ, କିନ୍ତୁ ଆତଙ୍କିତ ହେବା ଉଚିତ ନାହିଁ। ଅପେକ୍ଷା କରନ୍ତୁ। ଭାରତୀୟ ପାଣିପାଗ ବିଭାଗ ନିଶ୍ଚୟ ଭାବେ ଆଜି ତାର ଡିକ୍ଲେୟାର କରିଦେଇଛି ସରକାର ସ୍ତରରେ ଯେ ଲଘୁଚାପ ଯାଉଛି 1 ତାରିଖ।
ଫନିର ମୁଭମେଣ୍ଟ ଯାହା ଥିଲା, ଫନିର ଗତିବିଧି ଯାହା ଥିଲା, ବାତ୍ୟାର ବା ବଡ଼ ବାତ୍ୟାର ରୂପ ନେବା ପୂର୍ବରୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି, ପାଣିପାଗ ସେ ସମୟରେ କେମିତି ତାକୁ ଦେଖୁଛନ୍ତି? ବର୍ତ୍ତମାନ ସମୟରେ ପାଣିପାଗ କେମିତି ଦେଖୁଛନ୍ତି ଯେ ଉତ୍ତର ପଶ୍ଚିମ ମୁହାଁ ହେଲା ପରେ ମଧ୍ୟ ପୁଣି ଉତ୍ତର ଆଡ଼କୁ ଯାଇପାରେ ବା ଉତ୍ତର ପୂର୍ବ ଆଡ଼କୁ ଯିବାର ସମ୍ଭାବନା ବର୍ତ୍ତମାନ ଅଧିକ ରହୁଛି ବା ମିଆଁମାର ଆଡ଼କୁ, ବାଂଲାଦେଶ ଆଡ଼କୁ?
ହଁ, ଯାହା ଜଣାପଡ଼ୁଛି ସେତେବେଳକୁ ବାଂଲାଦେଶ ଉତ୍ତର ଆଡ଼େ ଯିବାର ସମ୍ଭାବନା କମ୍, କାହିଁକିନା ଆପଣ ଦେଖିବେ ଏଇ ଯେଉଁ ବର୍ଷାଟା ହେଉଛି ପଶ୍ଚିମବଙ୍ଗାଳ, ଓଡ଼ିଶା, ଝାଡ଼ଖଣ୍ଡ, ଆମର ଆନ୍ଧ୍ରପ୍ରଦେଶ ପୁରା କୋଷ୍ଟାଲ ବର୍ଷା ହେଉଛି। ତେଣୁ ଉତ୍ତର ଆଡ଼େ ଯିବାର ସମ୍ଭାବନା ନାହିଁ। ବର୍ତ୍ତମାନ ଯେଉଁ ଆଟମସ୍ଫେରିକ୍ ସାଇନ୍ସ ଯାହା କହୁଛି, ବର୍ତ୍ତମାନ ଆମେ ସାଇନ୍ସ ଉପରେ ନିର୍ଭର କରିବା। ତେଣୁ ବର୍ତ୍ତମାନ ଉତ୍ତର ଆଡ଼େ ଯିବାକୁ ନାହିଁ, କିନ୍ତୁ ସତର୍କ ରହିବା।
ୱେଟ୍ କରିବା। ଭାରତୀୟ ପାଣିପାଗ ନିର୍ଦ୍ଦିଷ୍ଟ ସମୟରେ, ଠିକ୍ ସମୟରେ ସେ ନିଶ୍ଚୟ କହିବ, ଆମେ ମଧ୍ୟ କହିବୁ। କିନ୍ତୁ ତେଣୁ ବର୍ତ୍ତମାନ କୌଣସି ମତେ ଗୁଜବ କରନ୍ତୁ ନାହିଁ, କୌଣସି ବିଶ୍ୱାସ କରନ୍ତୁ ନାହିଁ, ଆସିବାର ନାହିଁ ବୋଲି ଆମେ ଧରି ନେଇଯିବା, କିନ୍ତୁ ସତର୍କ ରହିବା।
ଓକେ, ବର୍ତ୍ତମାନ ସମୟରେ ସାର୍ ସତର୍କତାର ଆବଶ୍ୟକତା ରହିଛି, କିନ୍ତୁ ଆମ ପାଣିପାଗ ଯାହା ରହୁଛି, ସାମ୍ପ୍ରତିକ ବର୍ଷାର ଚିତ୍ର କେତେ ଦିନ ପର୍ଯ୍ୟନ୍ତ ସାର୍ ଲାଗି ରହିପାରେ ଓଡ଼ିଶାରେ?
ବର୍ତ୍ତମାନ ଯାହାକି କହୁଛି ଯେ ଆମର 28 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ବର୍ତ୍ତମାନ ଉତ୍ତର ଓଡ଼ିଶାରେ ବର୍ଷା ଅଛି, ପୁଣି ଦକ୍ଷିଣ ଓଡ଼ିଶାକୁ ଆସିବ। କାଲି ପହରଦିନ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ, ତାପରେ ପୁଣି ମଝିରେ ପଜ୍ ହେବ, ପୁଣି 29ରେ 30ରେ ବର୍ଷା ହେବ। ତେଣୁ 30 ତାରିଖ ପର୍ଯ୍ୟନ୍ତ, ଏ ମାସ ଶେଷ ପର୍ଯ୍ୟନ୍ତ ଏଇ ଯେଉଁ ସ୍ପେଲ୍ଟା, କାଳବୈଶାଖୀ ସ୍ପେଲ୍ଟା ରହିବ। ପୁଣି 1, 2, 3 ତାରିଖ ମଧ୍ୟ ଟିକେ ଟିକେ କମ୍ ରହିବ, କିନ୍ତୁ ବର୍ଷା ରହିବ। ତେଣୁ ଆମେ କହିବା ଯେ ବର୍ତ୍ତମାନ ଏଇ କାଳବୈଶାଖୀ ବର୍ଷାଟା ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲି ରହିବ। ଆଉ ସେ ଯେଉଁ ଆମେ କହିବା, ସେତେବେଳକୁ ତ ଆମର ଲଘୁଚାପ ବା ଘୂର୍ଣ୍ଣିଝଡ଼ ହେଇଯାଇଥିବ ସେପଟେ ପୂର୍ବ ବଙ୍ଗୋପସାଗର ପୂର୍ବ ଭାଗରେ, କିନ୍ତୁ ତାର କୌଣସି ଆମ ପ୍ରଭାବ ପଡ଼ିବ ନାହିଁ। ଆମର ବର୍ଷା ଅଲଗା ସେ। ହଁ, ଏମିତି କହିବା, ଯେହେତୁ 1, 2 ତାରିଖରେ କିଛି ପୁଣି ଆସିବ ଆମର ବଙ୍ଗୋପସାଗର, ତା ଦ୍ୱାରା ପ୍ରଭାବିତ ହେବ, କିଛି ବଙ୍ଗୋପସାଗରର ପବନ ଆସିବ। ତେଣୁ ସେଟା କାଳବୈଶାଖୀ ଆମେ କହିବା, କାରଣ ତାପମାତ୍ରା ଆମର ଅଛି, ଅଧିକ ଅଛି। ତେଣୁ ଏଇ ବର୍ତ୍ତମାନର ସ୍ପେଲ୍ଟା, ଆମେ କାଳବୈଶାଖୀ ସ୍ପେଲ୍ଟା ଟୋଟାଲ୍ କହିବା ଆମେ ଆସନ୍ତା ମେ ମାସ 3 ତାରିଖ ବା 4 ତାରିଖ, କିନ୍ତୁ ଅତି ବେଶୀ ଅତି ତାର ଯେଉଁ ପ୍ରକୋପ କହିବା ଆମେ 28 ପର୍ଯ୍ୟନ୍ତ ଅତି ତା ପ୍ରକୋପ ଯଥେଷ୍ଟ ରହିବ, ଭାରି ବର୍ଷା ହେବ କେତେକ ସ୍ଥାନରେ। ପୁଣି 26, 27ରେ ଟିକେ ୱେଷ୍ଟ। ବର୍ତ୍ତମାନ ଆମେ ଦେଖୁଛେ ଆମର ଉପକୂଳବର୍ତ୍ତୀ ଓଡ଼ିଶା ବା ସଂଲଗ୍ନ କେଉଁଝର, ଯାହା ଅନୁମାନ କରାଯାଉଛି ଆସନ୍ତାକାଲି, ଆସନ୍ତା ପରଦିନ ପୁଣି ଢେଙ୍କାନାଳ, ଅନୁଗୁଳ ସେଇ ଯିବ। ଆସନ୍ତାକାଲି ସନ୍ଧ୍ୟା ଆଉ ପରଦିନ ଗଞ୍ଜାମ ମଧ୍ୟ ହେବ। ତେଣୁ ଏଇ ଯେଉଁ 28 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା, କେନ୍ଦ୍ରୀୟ ଓଡ଼ିଶା ମଧ୍ୟ ସେ ବ୍ୟାପିବ, କାଳବୈଶାଖୀ ବର୍ଷା ହେବ। ଉପକୂଳ ଓଡ଼ିଶା ତ ଚାଲୁ ରହିବ।
ସାର୍, ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରାର ସ୍ଥିତି କ'ଣ ରହିପାରେ?
ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ତ୍ତମାନ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ, ବର୍ତ୍ତମାନ ଦେଖନ୍ତୁ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ ବହୁତ କମ୍ ରହିଛି। ଆପଣ ଦେଖିବେ, ଯଦି ସ୍ୱାଭାବିକ କହିବେ, ଏତେବେଳକୁ ଆମର ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା କୌଣସି ସମୟରେ 40 ଡିଗ୍ରୀଠାରୁ ଖସି ନଥାଏ। ବର୍ତ୍ତମାନ ଦେଖିବେ ଗୋଟେ ଗୋଟେ ଜାଗା ଆସୁଛି, ଦୁଇଟା ଜାଗା ଆସୁଛି, 40 ଡିଗ୍ରୀ ଅଧିକ ରହୁନାହିଁ। ଏଇ କଣ୍ଡିସନଟା ଚାଲୁ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ିବ ନାହିଁ ଆସନ୍ତା 3, 4 ତାରିଖ ସୁଦ୍ଧା, 4 ପର୍ଯ୍ୟନ୍ତ। ଆମେ କହିପାରିବା ଯେ ଆସନ୍ତା ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଆମର ତାପମାତ୍ରା ବଢ଼ିବ ନାହିଁ। ଆଭ୍ୟନ୍ତରୀଣ ହୁଏତ କିଛି ବଢ଼ିବ, 3 ତାରିଖ ପରେ ବଢ଼ିବ ଯେ କାହିଁ ଏହାର ମୁଖ୍ୟ କାରଣ ହେଉଛି ଆଉ ଯେଉଁ ଜଳୀୟ ଆମର ବଙ୍ଗୋପସାଗର ପବନଟା ଆସୁଛି, ସେଇଟା ହେଉଛି ମଡରେଟ୍ କରୁଛି। ଆମେ ଜାଣୁ ଯେତେବେଳେ ଆମର ଗରମ ହୁଏ, ଯେଉଁଠି ଡ୍ରାଇ ପବନ ଡ୍ରାଇ ଥାଏ, ସେ କୁଲର ୟୁଜ୍ କରୁ। କୁଲର କ'ଣ କରେ ନା ବାଷ୍ପ, ମଏଶ୍ଚର ଭରା ବାଷ୍ପ ୟୁଜ୍ କରେ, ବାୟୁ ୟୁଜ୍ କରେ, ବାୟୁ ବାହାର କରେ, ଯାହାଦ୍ୱାରା ଟେମ୍ପରେଚରଟାକୁ ସେ କମେଇ ଦେଇଥାଏ। ସେଇ ଅବସ୍ଥା ବର୍ତ୍ତମାନ ଆମ ଓଡ଼ିଶାର ଅବସ୍ଥା ବର୍ତ୍ତମାନ ସେଇ ଅବସ୍ଥା। ଏବଂ ଆପଣ ଦେଖିବେ ଏଇ ପବନଟା ବର୍ତ୍ତମାନ ଯେଉଁ ଯାଉଛି, ଏଇଟା କେବଳ ଓଡ଼ିଶା ସୀମିତ ରହୁନି। ଏ ଓଡ଼ିଶା ଦେଇକରି ସେ ଝାଡ଼ଖଣ୍ଡ, ବିହାର ଦେଇକି ଉତ୍ତର ଭାରତକୁ ବର୍ତ୍ତମାନ ଯାଉଛି। ଏଣ୍ଡ ଏଇଟା ଲାଗି ରହିବ, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। ପରବର୍ତ୍ତୀ ସମୟରେ ମଧ୍ୟ କିଛି କମ୍ ମାତ୍ରା ରହିବ। ତେଣୁ ତାପମାତ୍ରା ଆମର କେବଳ ଓଡ଼ିଶା ନୁହେଁ, ଛତିଶଗଡ଼ରେ ମଧ୍ୟ ତାପମାତ୍ରା ବଢ଼ିବ ନାହିଁ, ଝାଡ଼ଖଣ୍ଡରେ ମଧ୍ୟ ତାପମାତ୍ରା ବଢ଼ିବ ନାହିଁ। ତେଣୁ ଏ ଚଳିତ ବର୍ଷର ଗରମ ଯେଉଁ ବର୍ତ୍ତମାନ ଆମେ ଏପର୍ଯ୍ୟନ୍ତ ଗରମ ପ୍ରାୟ ଅନୁଭବ କରିନେ ଉପକୂଳ ଓଡ଼ିଶାରେ। ଗୋଟେ ଦିନ ପ୍ରାୟ ଭୁବନେଶ୍ୱର 40 ହେଇଥିଲା, ତେଣୁ ବର୍ତ୍ତମାନ 40 ପାଖାପାଖି ହେଇଥିଲା। ତେଣୁ ହୁଏତ ଆମେ ଗରମ ସ୍ୱାଭାବିକ ମାନେ ସର୍ବାଧିକ ତାପମାତ୍ରା ଦିନର ଆମେ ଓଡ଼ିଶା ଭୁବନେଶ୍ୱରରେ ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଆମେ 40 ଡିଗ୍ରୀ ଦେଖିବା ନାହିଁ। ପଶ୍ଚିମ ଓଡ଼ିଶା କହିବା, କେନ୍ଦ୍ରୀୟ ଓଡ଼ିଶା କହିବା, ଯେମିତିକି ଆମର ଢେଙ୍କାନାଳ, ଅନୁଗୁଳ, ହୁଏତ ଆମର 29, 30 ପରେ ଗୋଟେ, ଦୁଇ, ତିନିଟା ଜାଗା ଯିବା। କିନ୍ତୁ ଯେଉଁ ସ୍ୱାଭାବିକ ଯେମିତି ଅନ୍ୟ ବର୍ଷମାନଙ୍କ ହେଇଥାଏ, ତାହା ଏଇ ଚଳିତ ବର୍ଷ ଆମେ ଦେଖିବା ନାହିଁ।
ଅର୍ଥାତ୍ ତାପମାତ୍ରାରେ ବୃଦ୍ଧି ଯଥେଷ୍ଟ ସାମ୍ନାକୁ ଆସି ନପାରେ। ଏଠି ସାର୍ ପାଣିପାଗ ପରିବର୍ତ୍ତନକୁ ଆପଣ କେମିତି ଦେଖନ୍ତି? ଗୋଟିଏ ସମୟ ଥିଲା 99 ମହାବାତ୍ୟା କଥା କୁହାଯାଉ, ଫାଇଲିନ୍, ହୁଡହୁଡ କଥା କୁହାଯାଉ, ପ୍ରାୟତଃ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସରେ ଏହାର ଗୋଟେ ସୂଚନା, ଅନୁମାନ ଏବଂ ଏହାର ପ୍ରଭାବ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ଖରାଦିନ, ଯେଉଁ ସମୟରେ ତାପମାତ୍ରା ଆପଣ ମଧ୍ୟ କହୁଛନ୍ତି ଯେ 40 ଡିଗ୍ରୀରୁ ଅଧିକ ରହିବା କଥା, ବର୍ତ୍ତମାନ ତାପମାତ୍ରା କମୁଛି। ବର୍ତ୍ତମାନ ସମୟରେ ବର୍ଷା ଜାରି ରହିଛି କାଳବୈଶାଖୀ ପାଇଁ, ପରବର୍ତ୍ତୀ ସମୟରେ ଲଘୁଚାପ ପାଇଁ, ଏବଂ ଏଭଳି ସ୍ଥିତିରେ ବାତ୍ୟାର ମଧ୍ୟ ପୂର୍ବାନୁମାନ କରାଯାଉଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ହୁଏତ ପଡ଼ିବ ନାହିଁ ବର୍ତ୍ତମାନ ସ୍ଥିତିରେ। ତେବେ ଏଭଳି ଗୋଟିଏ ପରିବର୍ତ୍ତନ ସାମ୍ନାକୁ ଆସୁଛି କି ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିରେ?
ଦେଖନ୍ତୁ, ବର୍ତ୍ତମାନ ଯେ ଆମର ଆମେ ସମ୍ଭାବ୍ୟ ବାତ୍ୟା କହିବା, ଏହା ନିଶ୍ଚୟ ଭାବେ ଆମର ଜଳବାୟୁ ପରିବର୍ତ୍ତନ ସହିତ ଲିଙ୍କ ଅଛି ବା ସମ୍ପୃକ୍ତ ଅଛି। କାହିଁକି କହିବେ? ଦେଖନ୍ତୁ, ବର୍ତ୍ତମାନ ଆମେ କହିବା ଯେତୋଟି ମହାସାଗର ଅଛି ପାଞ୍ଚଟି, ସେ ଭିତରୁ ସବୁଠୁ ଆମ ଯେଉଁ ଏଇ ଯେଉଁ ଉପଦ୍ରବ ହେଇଥାଏ, ବାତ୍ୟା ହେଇଥାଏ ଆମର ଟ୍ରପିକାଲ ଇକ୍ୱେଟୋରିଆଲ ପାଶପାଶରେ, ସେଇଠୁ ହେଉଛି ଭାରତ ମହାସାଗର ବେଶୀ, ତାପରେ ହେଉଛି ପ୍ରଶାନ୍ତ ମହାସାଗର। ଭାରତ ମହାସାଗର ବର୍ତ୍ତମାନ ତାପମାତ୍ରା 28 ଡିଗ୍ରୀ ଅଛି। ଯଦି ଆମେ କହିବା ଦକ୍ଷିଣ ପୂର୍ବ, ଆମେ ଯେଉଁ କହିବା କି ଯେଉଁଠି ଲଘୁଚାପ ସୃଷ୍ଟି ହେବ, ତାହା ସ୍ୱାଭାବିକ ଠାରୁ 1 ଡିଗ୍ରୀ ସେଲସିୟସରୁ ଅଧିକ ରହିଛି। ପୁଣି ଅନୁମାନ କରାଯାଇଛି ଯେ ଚଳିତ ବର୍ଷ ଜାନୁଆରୀ ମାସରୁ ଏ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରେକର୍ଡ଼ କରାଯାଇଛି ଓ ହୁଏତ ସେକେଣ୍ଡ ହାଇଏଷ୍ଟ ଓସେନିକ୍ ଟେମ୍ପରେଚର, ସବୁଠୁ ବେଶୀ ତାହା ପୁଣି ଇଣ୍ଡିଆନ୍ ଓସେନ୍ର ଟେମ୍ପରେଚର। ତେଣୁ ଏଇ ଯେଉଁ ଏହା କାରଣ ହେଉଛି ବିଶ୍ୱ ତାପୀକରଣ ବା ଜଳବାୟୁ ପରିବର୍ତ୍ତନ। ତେଣୁ ବର୍ତ୍ତମାନ ଯେଉଁ ବାତ୍ୟାକୁ ଯାଉଛି, ପୁଣି ହେଉଛି, ଏହା ତା ସହିତ ଲିଙ୍କ ଅଛି। ପୁଣି ଅନୁମାନ କରାଯାଉଛି ଯେ ଚଳିତ ବର୍ଷ ସାରା ବିଶ୍ୱରେ ନମ୍ବର ଅଫ୍ ସାଇକ୍ଲୋନ୍ସ ବଢ଼ିବାରେ ଯାଉଛି। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ସାମ୍ପ୍ରତିକ ଯେଉଁ କାଳବୈଶାଖୀ ହେଉଛି, ଏହାର ସମ୍ବନ୍ଧ କ'ଣ ଆମର ଜଳବାୟୁ ପରିବର୍ତ୍ତନ ସହିତ? ଆମେ ନିଶ୍ଚୟ କହିବା, ବର୍ତ୍ତମାନ ଯେଉଁ ବାୟୁର ପ୍ରବାହ କହିବା, ଚଳିତ ବର୍ଷ ଆପଣ ଦେଖିବେ ଆମର ଗରମ କାହିଁକି ହୁଏ? ଗରମ ଏଥିପାଇଁ ହୁଏ, ଓଡ଼ିଶା ଯଦି କହିବା, ଯେତେବେଳେ ବାୟୁର ଯେଉଁ ଆମର ୱେଷ୍ଟର୍ଣ୍ଣ ୱିଣ୍ଡ ଯେତେବେଳେ ଆସେ, ଗରମ ପବନ ଆସେ, ଓଡ଼ିଶା ଉପରେ ତାପମାତ୍ରା ରହେ, ସେତେବେଳେ ଆମର ସୂର୍ଯ୍ୟ ପାଖାପାଖି ରହିଥାନ୍ତି, ତାପମାତ୍ରା ବଢ଼ିଥାନ୍ତି। କିନ୍ତୁ ଆପଣ ଦେଖିବେ, ଦିନେ ଦୁଇ ଦିନ ଆମର 40 ଡିଗ୍ରୀ ଉପରେ ରହିଲା, ସେତେବେଳେ ଯାନବାହନ, ଆମ କରୋନା ହେତୁ ଯାନବାହନ ପ୍ରଚଳନ ନଥିଲା, ତଥାପି ତାପମାତ୍ରା 40 ଡିଗ୍ରୀ ଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ବାୟୁର ଦିଗ ପରିବର୍ତ୍ତନ ହେଲା, ଏ ପରିବର୍ତ୍ତନ ଆମେ ଦେଖୁଛେ, ବର୍ଷା ହେତୁ ତାପମାତ୍ରା କମ୍। ଏ ଯେଉଁ ବାୟୁର ପରିବର୍ତ୍ତନ ଆମେ ଦେଖୁଛେ, ଏହା ଜଳବାୟୁ, ଯାହାକି ବୈଜ୍ଞାନିକ କହୁଛନ୍ତି, ଏହା ଜଳବାୟୁ ପରିବର୍ତ୍ତନ ସହିତ ପୁରାପୁରି ଭାବେ ସମ୍ବନ୍ଧିତ। ତେଣୁ ଆମେ କହିବା ଯେଉଁ ଉଭୟ ସମ୍ଭାବ୍ୟ ଲଘୁଚାପ ଘୂର୍ଣ୍ଣିଝଡ଼ ଏବଂ ବର୍ତ୍ତମାନର କାଳବୈଶାଖୀ, ଏହା ଜଳବାୟୁ ପରିବର୍ତ୍ତନ ସହିତ ସମ୍ପୃକ୍ତ।
ଓତପ୍ରୋତ ଭାବରେ ଜଡ଼ିତ।
ପ୍ରଶ୍ନ ଆସୁଛି ଯେ ଯେଉଁ ଆଗରୁ ଆକଳନ କରାଯାଇଥିଲା ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଗରମ ଅଧିକ ହେବ ଏବଂ ତେଣୁ ତା ଭିତରେ ବିଭିନ୍ନ ଆଇଏମଡି, ଅନ୍ୟାନ୍ୟ ସଂସ୍ଥା କହିଥିଲେ ଯେ ଚଳିତ ବର୍ଷ ବହୁତ ଗରମ ହେବ, ସେଇ ଗରମ ଦେଖା ଦେଇନାହିଁ। ଏଥିପାଇଁ ଦେଖନ୍ତୁ, ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଯେତେ ଯେତେ ଫାଷ୍ଟ ସ୍ପିଡ଼ ଅପ୍ ହେଇପାରୁଛି, ଆମର ବୈଜ୍ଞାନିକମାନଙ୍କର ଯେଉଁ ଟୁଲ୍ ଯେଉଁ ବ୍ୟବହାର କରୁଥିଲେ, ସେଇଟା ତାକୁ ଖାପ ଖାଇ ପାରୁନାହିଁ। ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଚଳିତ ବର୍ଷ ଦେଖନ୍ତୁ, ଭାରତୀୟ ପାଣିପାଗ ତାର ଯେଉଁ ଅନସେଟ୍ ମନସୁନ୍ ଆଉ ତାକୁ ପରିବର୍ତ୍ତନ କରିଛି, ଡେଟ୍ ପରିବର୍ତ୍ତନ କରିଛି। ତେଣୁ ସେଇ ଆମର ଗୋଟେ ଗ୍ୟାପ୍ ହେଇଯାଉଛି ଯେ ପରିବର୍ତ୍ତିତ ଜଳବାୟୁ ସହିତ ଆମର ଯେଉଁ ଏଷ୍ଟାବ୍ଲିଶଡ ୟୁଜ୍ ସାଇଣ୍ଟିଫିକ୍ ଟୁଲ୍କୁ ଆମେ ପରିବର୍ତ୍ତନ କରିପାରୁନେ। କିନ୍ତୁ ଏହା ନିଶ୍ଚୟ ସତ ଯେ ବର୍ତ୍ତମାନର କଣ୍ଡିସନ୍, କାଳବୈଶାଖୀ ହେଉ ବା ବାତ୍ୟା ହେଉ, ଜଳବାୟୁ ପରିବର୍ତ୍ତନ ସହିତ ସମ୍ପର୍କିତ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ଆଲୋଚନା ପାଇଁ ଏବଂ ଓଡ଼ିଶାବାସୀଙ୍କୁ ଏଭଳି ଏକ ମୁହୂର୍ତ୍ତରେ ବାତ୍ୟା ସମ୍ପର୍କିତ ଯେଉଁ ଗୁଜବ, ଚର୍ଚ୍ଚା, ସମ୍ଭାବନା, ଆଶଙ୍କା, ଖବର ଆସୁଛି, ସେ ସମ୍ପର୍କରେ ଅତି ସରଳ ଭାଷାରେ ବୁଝାଇଥିବା ଯୋଗୁଁ।